ସାଇଙ୍କୁ ନୁହେଁ, ମୋତେ ପୂଜା କର, ମୁଁ ଦେଖାଇବି ମୋକ୍ଷର ବାଟ, ପୂରଣ କରିବି ମନସ୍କାମନା। ସୁର ସାରଥୀ କଥା ମନ ପାଶୋରି ହୋଇଯାଇଥିବା ବେଳେ ଲୋକଙ୍କ ମନରେ ଧର୍ମ ଓ ବିଶ୍ୱାସର ଜାଲ ବୁଣିଥିଲେ ଆତ୍ମଘୋଷିତ ଭଗବାନ ହଂସ ବାବା। ନିଜର ଆତ୍ମବଡ଼ିମା ଦେଖାଇବାକୁ ଯାଇ ସାଇ ମନ୍ଦିରରେ ଜମାଇଥିଲେ ଆସ୍ଥାନ, ପିନ୍ଧୁଥିଲେ ତୁଳସୀ ମାଳ, ଆଳତି କରୁଥିଲେ ଭକ୍ତ। ଗଲା କିଛିଦିନ ଧରି ଧର୍ମ ନାଁରେ ଏଭଳି ନାଟକ ଚାଲିଥିଲା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସନ୍ତରା ଗାଁର ସାଇ ମନ୍ଦିରରେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ତେବେ ମନ୍ଦିରର ଟ୍ରଷ୍ଟି ବାବାଙ୍କୁ ମଠ ସମର୍ପଣ କରିଥିବା କହିଛନ୍ତି ହଂସ ବାବାଙ୍କ ଚେଲା।
ଇଏ ମାଲିକ ଯିଏ, ସିଏ କ'ଣ କଲେ, ଆମ ଗୁରୁଙ୍କୁ ଏ ମଠ ସମର୍ପଣ କରିଦେଲେ। ଏ ନିକି ପୁଅ ଯିଏ, ସିଏ ଗୁରୁଙ୍କୁ ଦେଇଦେଲେ ମଠଟାକୁ। ସିଏ କ'ଣ କଲେ, ଆମର ତ ସେ ପୂଜା ଚଳିବନି, ଆମର ବୈଷ୍ଣବ ଆଳତି ହେବ, ଜଗନ୍ନାଥଙ୍କ ଆଳତି। ସମସ୍ତିଙ୍କ ଭିତରେ ଜଗନ୍ନାଥ ଅଛନ୍ତି। ଆଉ ତମ ସାଇରାମ କ'ଣ ଜଗନ୍ନାଥଙ୍କର ତମ ସାଇ ଭକ୍ତ?
ମୋ ନାଁ ଗୋନା, ମୋ ସନ୍ନ୍ୟାସୀ, ଜଗତ ହେଉଛି ମୋ ଘର, ଜଗତ ମଙ୍ଗଳ ପାଇଁ ଆସି ମୋ ଶରୀର ପ୍ରଭୁଙ୍କୁ ସମର୍ପଣ କରିଦେଇଛି ପରମବ୍ରହ୍ମକୁ। ତେଣୁକରି ମୋର ଘର ଦ୍ୱାର ନାହିଁ। ତୁଳସୀ କାହିଁ? ତୁଳସୀ ପୂଜା ଜଗନ୍ନାଥ ନିଜେ ଜଗନ୍ନାଥ।
ଆମେ ଜଗନ୍ନାଥଙ୍କ ପାଖରେ ପୂଜା କରୁ। ବାବା।
ହଁ।
ବାବା।
ସନ୍ତରାରେ ପ୍ରାୟ 20 ବର୍ଷ ତଳେ ଏକ ସରକାରୀ ଗୋଚର ଜମିରେ ପ୍ରତିଷ୍ଠା ହୋଇଥିଲା ସାଇ ମନ୍ଦିର। ପରିଚାଳନା ନେଇ ବିବାଦ ପରେ ଏକ ଗୋଷ୍ଠୀରେ ନିୟନ୍ତ୍ରଣରେ ଥିଲା ସାଇ ମନ୍ଦିର। ତେବେ କରୋନା ସଙ୍କଟରେ ହଠାତ୍ ହଂସ ବାବାଙ୍କର ଆବିର୍ଭାବ ଶ୍ରଦ୍ଧାଳୁଙ୍କ ଧର୍ମୀୟ ଭାବନାରେ ଦେଇଥିଲା ବାଧା। ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ପହଞ୍ଚି ବାବାଙ୍କର 3 ଚେଲାଙ୍କୁ ଅଟକ ରଖି ତଦନ୍ତ କରୁଛି।
ସନ୍ଧ୍ୟାରେ ଦିନେ ଆମେ ଆସିଥିଲୁ, ସନ୍ଧ୍ୟାବେଳେ ଆଳତି ନ ହେଇକି ସାରଥୀ ବାବା ଭଳିଆ ଗୋଟେ ବାବାଙ୍କୁ ଆଣି ବସିକି ଏଠି ଆଳତି କରୁଛନ୍ତି। ସାଇ ମନ୍ଦିରରେ ସାରଥୀ ବାବାଙ୍କ ଆଳତି କ'ଣ? ହଂସନାଥ ବାବା ତ କିଏ ଆମେ ଚିହ୍ନିନୁ ନା। ଯଦି ସାଇ ବାବାଙ୍କ ସମାସ୍କନ୍ଦ କିଏ ତ ଆଜିକାଲି ହେଇପାରିବେ ନା। ସାଇଙ୍କ ସମାସ, ସାଇଙ୍କ ପାଖାପାଖି ସେ ବାବାଙ୍କୁ କ'ଣ ପାଇଁ ବସେଇଛନ୍ତି?
ଆମେ ଖବର ପାଇକି ଆସିଛୁ, ଆମେ ଦେଖୁଛୁ କ'ଣ ହେଉଛି, ଆଇନ ଅନୁସାରେ ଯାହା ହେବ ସେୟା ହିଁ କରିବୁ। ଆମ ପାଖରେ କିଛି ଇନଫର୍ମେସନ୍ ହଠାତ୍ ପହଞ୍ଚିଲା ଯେ ଏମିତି ଲୋକ ଗେଦରିଂ ହେଇଛନ୍ତି ସାଇ ମନ୍ଦିରରେ। ଖବର ପାଇକି ଆସିଛୁ, ଯେଉଁଟା ଆଇନ ଅନୁସାରେ ଯାହା ହେବ ସେୟା ହିଁ କରିବୁ।
ସାଇ ମନ୍ଦିରରେ ମଣିଷ ପୂଜାକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକ। ପ୍ରଶ୍ନ କରିଛନ୍ତି, ଭଣ୍ଡ ବାବାଙ୍କ ବିଷୟରେ କେମିତି ଜାଣିପାରିଲାନି ପୋଲିସ? ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରି କେତେଦିନ ଚାଲିଥିଲା ଏ ନାଟକବାଜି? ସରକାରୀ ଗୋଚର ଜମିରେ କେମିତି ପ୍ରତିଷ୍ଠା ହେଲା ମନ୍ଦିର? କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ ତହସିଲଦାର ପ୍ରଶାସନ? ପାରାଦୀପରୁ ଅରୁଣ ଓଝା, ନନ୍ଦିଘୋଷ ଟିଭି।